ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତିର ପଇସା 24 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଚାଲନ୍ତୁ, ଆମେ ଏହି ଭିଡ଼ିଓରେ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ନଭେମ୍ବର 24ରେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତିଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଏଥିପାଇଁ ସୁନ୍ଦରଗଡ଼ରେ ଏକ ମିଟିଂର ଆୟୋଜନ କରାଯିବ। ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ, ପୂର୍ବ ଯେଉଁ ପର୍ଯ୍ୟାୟ ଗୁଡ଼ିକ ଥିଲା, ଯେଉଁ ପଇସା ସେମାନେ ଦେଇଥିଲେ ସୁଭଦ୍ରାରେ, ତ ଆପଣମାନଙ୍କୁ ଏକ ମିଟିଂର ଆୟୋଜନ କରାଯାଇଥିଲା। ସେହି ମିଟିଂରେ ସେମାନେ ହିତାଧିକାରୀମାନଙ୍କୁ ପଇସା ପଠାଇଥିଲେ। ତ ଏଇଥର ମଧ୍ୟ ସେହିଭଳି ମିଟିଂର ଆୟୋଜନ କରାଯାଇଛି, ଯାହାକି ସୁନ୍ଦରଗଡ଼ରେ ହେବ। ତ ସେହି ମିଟିଂରେ ଆପଣମାନଙ୍କୁ ସେମାନେ ପଇସା ଆପଣଙ୍କ ଆକାଉଣ୍ଟକୁ ପଠାଇଦେବେ। କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ନାହିଁ, 20 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ପୁଣି କିଛି ମହିଳାମାନେ ରହିଯିବେ, ପୁଣି ପରବର୍ତ୍ତୀ ସମୟରେ ସେମାନଙ୍କୁ ଟଙ୍କା ମିଳିବ। ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଏଥର ଟଙ୍କା ଯିବ। କିଛି କିଛି ହିତାଧିକାରୀଙ୍କ ଡକୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବିଳମ୍ବ ହେଉଥିଲା। ତ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ ଯଦି କିଛି ସମସ୍ୟା ଅଛି, କିଛି ପ୍ରୋବ୍ଲେମ୍ ଥାଏ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇପାରିନାହିଁ। ତ ଆପଣଙ୍କ ଆକାଉଣ୍ଟକୁ ଠିକ୍ କରନ୍ତୁ। ତ ଏହି ପର୍ଯ୍ୟାୟରେ ଆପଣମାନଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ଯଦି ଆପଣମାନଙ୍କ ଆକାଉଣ୍ଟକୁ ଆସିନାହିଁ, ପରବର୍ତ୍ତୀ ସମୟରେ ସେମାନେ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇବେ। ତ ଯଦି ଆପଣଙ୍କର ଆକାଉଣ୍ଟ ଅଣ୍ଡର ପ୍ରୋସେସ୍ କିମ୍ବା, ତେବେ ଆପଣମାନଙ୍କୁ ଟଙ୍କା ଆସିଯିବାର ସମ୍ଭାବନା ଅଛି। ତ ଯଦି ଆପଣମାନଙ୍କର କୌଣସି କାରଣରୁ ରିଜେକ୍ଟ ହେଇଯାଇଥାଏ ଫର୍ମଟି, ତେବେ ଏଠାରେ ଦେଖନ୍ତୁ, ଏଠାରେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତ ଆପଣମାନଙ୍କ ଆକାଉଣ୍ଟକୁ 24 ତାରିଖରେ ପଇସା ଆସିଯିବ। ଯଦି କୌଣସି ବ୍ୟକ୍ତିଙ୍କର ରିଜେକ୍ଟ ହେଇଥାଏ ଫର୍ମ, ତେବେ ସେମାନେ ମଧ୍ୟ ନିଜର ନାମକୁ ଏଠାରେ ଚେକ୍ କରିପାରିବେ। ଦେଖନ୍ତୁ, ହିତାଧିକାରୀ ତାଲିକାରେ କ୍ଲିକ୍ କରିବେ। କଲା ପରେ ଆପଣମାନଙ୍କୁ ଏହିଭଳି ଆସିବ। ତ ଏଠାରେ ଜିଲ୍ଲାକୁ ଚୟନ କରିବେ। ମୁଁ ଏଠାରେ ବଲାଙ୍ଗୀର ଚୟନ କଲି। ତ ଏଠାରେ ବ୍ଲକକୁ ଆପଣମାନଙ୍କର କରିବେ। ଏଠୁ ବଲାଙ୍ଗୀର ବ୍ଲକ ଚୟନ କଲେ, ତ ଏଠାରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡ଼କୁ ଚୟନ କରିବେ। ତ ଏଠାରେ ବରକାନୀକୁ ମୁଁ ଚୟନ କଲି। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଲିଷ୍ଟଟି ଆସିଯିବ। ତ ଏଠାରେ ଦେଖନ୍ତୁ, ଏଠି ଦେଇଛି ଅନୁମୋଦନ ତାଲିକା, ଯେଉଁମାନେ ପାଇଛନ୍ତି ବରକାନୀର, ତ ସେମାନଙ୍କର ଦେଇଛି। ଏଠି ପ୍ରତ୍ୟାଖ୍ୟାନ ତାଲିକା, ଯେଉଁମାନେ ରିଜେକ୍ଟ ହେଇଛି ସେମାନଙ୍କର ଲିଷ୍ଟ ଏଠାରେ ରହିଛି। ତ ଆପଣମାନେ ଏଇଭଳି ଭାବରେ 24 ତାରିଖରେ ଯଦି ଆପଣମାନଙ୍କର ପଇସା ଆସିନାହିଁ, ତେବେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନାଁ ଏଠାରେ କ'ଣ, ଆପଣମାନେ କାହିଁକି ରିଜେକ୍ଟ ହେଲା, ଏଠି ଆପଣଙ୍କର ଦେଖେଇଦେବ। ଯଦି ଆପଣମାନଙ୍କର କୌଣସି ଅଭିଯୋଗ ଥାଏ, ତେବେ ଆପଣମାନେ ଏଠାରେ ମଧ୍ୟ ଅଭିଯୋଗ ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।